ବଜାର, ହାଟ, ପାର୍କ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିବା ଦ୍ୱାରା ନିଜର ତଥା ଅନ୍ୟମାନଙ୍କୁ କୋଭିଡ-19 ସଂକ୍ରମଣର ଆଶଙ୍କା ଅଛି। ସାର୍ବଜନୀନ ସ୍ଥାନରେ ମାସ୍କ ବ୍ୟବହାର ନ କରିବା ଦଣ୍ଡନୀୟ। ସରକାରଙ୍କର ଅଧିନିୟମ ଅନୁସାରେ ସାର୍ବଜନିକ ସ୍ଥାନମାନଙ୍କରେ 2 ମିଟର ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ। ବଜାର, ହାଟ, ପାର୍କ ଏବଂ ସାର୍ବଜନୀନ ସ୍ଥାନମାନଙ୍କରେ ଉଭୟ ଗ୍ରାହକ ଏବଂ ଦୋକାନୀମାନେ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅଧିନିୟମ ପାଳନ କରନ୍ତୁ। ଏହାର ଖିଲାପ କଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇ ଆପଣମାନେ ଦଣ୍ଡିତ ହେବେ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଅଛି। ମାସ୍କ ନ ପିନ୍ଧିବା ଦ୍ୱାରା ନିଜର ତଥା ଅନ୍ୟମାନଙ୍କୁ
ଗୋଟେ ଲୋକର ଆଉ ଗୋଟେ ଲୋକ 3-4 ଫୁଟ ଛାଡ଼ନ୍ତୁ, 6 ଫୁଟ ଛାଡ଼ିବା କଥା, 4 ଫୁଟ ଛାଡ଼ନ୍ତୁ। ହଁ।
କୌଣସି ସମ୍ଭବ ବାଟରେ ଜଣାଇବେ। ପୋଲିସକୁ ନ ଜଣାଇ ଗ୍ରାହକମାନଙ୍କୁ ସାମାଜିକ ବ୍ୟବଧାନ ଭାଙ୍ଗିବାକୁ ଛାଡ଼ିଲେ ଦୋକାନୀ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ସମାନ ଭାବରେ ଦାୟୀ ରହିବେ। ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ସର୍ବଦା ମୁଖା ପରିଧାନ କରିବେ। ମୁଖା ନ ପିନ୍ଧିଥିବା ଗ୍ରାହକଙ୍କୁ ଦୋକାନ ଭିତରେ ପଶିବାକୁ ଦିଆଯିବ ନାହିଁ ଓ ଗ୍ରାହକମାନେ ଦୋକାନ ପରିସରରେ ଥିଲାବେଳେ କୌଣସି ସମୟରେ ମୁଖା ଖୋଲିବେ ନାହିଁ। ପ୍ରତ୍ୟେକ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ହାତ ଧୋଇବା ପାଇଁ ବା ସାନିଟାଇଜରର କରିବେ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟଖା, ଦୋକତା, ପାନ ଇତ୍ୟାଦି ପାଟିରେ ରଖି ଯିବେ ନାହିଁ ଏବଂ ବାହାରେ ଛେପ ପକାଇବେ ନାହିଁ। ଉପରୋକ୍ତ ନିୟମଗୁଡ଼ିକର ଖିଲାପ କଲେ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ବା ଗ୍ରାହକଙ୍କୁ ଓଡ଼ିଶା ସହରାଞ୍ଚଳ ଆଇନର ଧାରା 96 ଡି ଅନୁଯାୟୀ ଜୋରିମାନା ଦେବାକୁ ହେବ, ଯାହାର ପରିମାଣ 500 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଧନ୍ୟବାଦ। ଆଇନ 2003ର ଧାରା 28 XII ଅନୁଯାୟୀ କୋଭିଡ-19 ଅଧିନିୟମ। ଯେହେତୁ କୋଭିଡ-19 ମହାମାରୀକୁ ବ୍ୟାପିବାରୁ ପ୍ରତିରୋଧ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଇଲାକାରେ ସାମାଜିକ ଦୂରତ୍ୱ ନ ରଖି ଦୋକାନ ବଜାର ଅଞ୍ଚଳରେ ଭିଡ଼ ଜମା ନ ହେବା ପାଇଁ ନିମ୍ନଲିଖିତ ଅଧିନିୟମ ପ୍ରଣୟନ କରାଗଲା। ସାମାଜିକ ବ୍ୟବଧାନ କହିଲେ ଯେକୌଣସି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା 2 ମିଟର ବା 6 ଫୁଟ ବୋଲି ପରିଗଣିତ କରାଯିବ। ସବୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ନିଜ ପରିସର ଓ ଆଖପାଖ ଅଞ୍ଚଳରେ ସାମାଜିକ ବ୍ୟବଧାନ ରଖିବା ପାଇଁ ପଦକ୍ଷେପ ନେବେ ଓ ସାମାଜିକ ଦୂରତା ଉଲ୍ଲଂଘନ ନ ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ଭୁବନେଶ୍ୱର ପୌର ନିଗମ ଅଞ୍ଚଳରେ ଭୁବନେଶ୍ୱର ସମୟ ନିର୍ଘଣ୍ଟକୁ କଡ଼ାକଡ଼ି ପାଳନ କରିବେ। ଗ୍ରାହକମାନେ ମଧ୍ୟ ଦୋକାନ ବଜାରକୁ ଯାଇ କିଣାକିଣି କଲାବେଳେ ସାମାଜିକ ବ୍ୟବଧାନ ପାଳନ କରିବେ। ସେମାନେ ଅନ୍ୟମାନଙ୍କଠାରୁ ସାମାଜିକ ଦୂରତା ରଖିବେ ଓ ଶୃଙ୍ଖଳିତ ଭାବେ ଆଚରଣ କରିବେ। ଏହା ନ କରାଗଲେ ଗ୍ରାହକମାନେ ମଧ୍ୟ ସମାନ ଭାବରେ ଦଣ୍ଡିତ ହେବେ। ଯଦି ଗ୍ରାହକମାନେ ଦୋକାନ ବା ବାଣିଜ୍ୟିକ ପ୍ରତିଷ୍ଠାନର ମାଲିକ ବା କର୍ମଚାରୀଙ୍କ ଅନୁରୋଧ ମାନି ସାମାଜିକ ଦୂରତା ନ ରଖନ୍ତି, 3ର ଧାରା 28 XII ଅନୁଯାୟୀ କୋଭିଡ-19 ଅଧିନିୟମ।